Heart attack, high blood pressure, diabetes ବଢ଼ୁଛି, ତା ପଛରେ ଗୋଟିଏ ମୁଖ୍ୟ କାରଣ ରହୁଛି ଉଚ୍ଚ ରକ୍ତଚାପ।
ଏ ଉଚ୍ଚ ରକ୍ତଚାପ ଆଜିକାଲି ବଢ଼ିବାର କ'ଣ କାରଣ ସବୁ ରହିଛି?
ମୁଖ୍ୟ କାରଣ ହେଉଛି ସାମାଜିକ ଚାପ ଆଉ ଚଳଣି ଏବଂ ଲାଇଫଷ୍ଟାଇଲ୍।
କ'ଣ କ'ଣ ସିମ୍ପଟମ୍କୁ ଜଣେ ଗୁରୁତ୍ୱ ଦେବା ଦରକାର ଯେ ହୁଏତ ତାର ହାଇପର ଟେନସନ୍ ଅଛି?
ବ୍ଲଡ଼ ପ୍ରେସର ସେଇଟା ଦୁର୍ଭାଗ୍ୟ, 90%ରୁ 95% ଲୋକଙ୍କର କୌଣସି ସିମ୍ପଟମ୍ ହିଁ ନଥାଏ। ବ୍ଲଡ଼ ପ୍ରେସର ଦେଖୁଛନ୍ତି, ବାଁ ହାତ ଦେଖିବେ, ଡାହାଣ ହାତ ଦେଖିବେ, ଦରକାର ପଡ଼ିଲେ ଗୋଡ଼ରେ ବି ଦେଖିବେ।
ଟେଷ୍ଟ ଗୁଡ଼ା କ'ଣ କ'ଣ ରେଗୁଲାରଲି କରିବ?
ବ୍ଲଡ଼ ସୁଗର ଅଛି ନା ନାହିଁ, କୋଲେଷ୍ଟ୍ରଲ୍ ଆଉ ତାର ପ୍ରୋଫାଇଲ୍ ଠିକ୍ ଅଛି ନା ନାହିଁ, କିଡ଼ନୀ ଫଙ୍କସନ୍ ଠିକ୍ ଅଛି ନା ନାହିଁ। ବେଳେବେଳେ ଥାଇରଏଡ଼ର ଡିଷ୍ଟର୍ବାନ୍ସ ଯୋଗୁଁ ବି ବ୍ଲଡ଼ ପ୍ରେସର ବଢ଼େ।
ମେଡ଼ିସିନ ମିସ୍ କରିଗଲେ କ'ଣ ଅସୁବିଧା?
ମିସ୍ କଲେ ବିପଦ ଅଛି। ତେଣୁ ଯେତେବେଳେ ମନେ ପଡ଼ିବ, ତାକୁ ମନେ ପକାଇ ଖାଇବେ। ସେଟା that is a very important factor ବୟସ୍କ ଲୋକଙ୍କ ପାଇଁ। ରକ୍ତଚାପ ଦରକାର, କିନ୍ତୁ ଗୋଟେ ସୀମା ଭିତରେ ରହିବା ଦରକାର। କମ୍ ହେଲେ ଖରାପ, ଅତି ଅଧିକ ହେଲେ ଖରାପ।
କେତେ ପରସେଣ୍ଟେଜ ଅଫ୍ କାର୍ଡ଼ିଆକ୍ ଇସ୍ୟୁଜ୍ ରହିଛି?
ପ୍ରାୟ ସମସ୍ତଙ୍କର ଅଛି। କାହାର 35 ବର୍ଷରୁ ହେଇଯାଉଛି ଅଖାଦ୍ୟ ଖାଇକି, ଆଉ ଯେଉଁ ଲୋକ ଶୃଙ୍ଖଳିତ ଲୋକ ସେ 75 ବର୍ଷରେ ହାର୍ଟ ହେଉଛି। ଆଉ କାହାର ହାର୍ଟ ହେଉନି ସେଇଟା ସବୁ ନୁହଁ, ସମସ୍ତେ ସେଇ ବାଟ ଦେଇକି ଯାଉଛନ୍ତି ସ୍ୱର୍ଗକୁ।
ନମସ୍କାର। ପ୍ରତ୍ୟେକ ବର୍ଷ ମେ ମାସ 17 ତାରିଖରେ ୱାର୍ଲଡ ହାଇପର ଟେନସନ୍ ଡେ observe କରାଯାଏ। 2005 ମସିହାରୁ କଣ୍ଟିନ୍ୟୁଅସ୍ ଭାବରେ ଏହି ସଚେତନତା ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ବି ଗୋଟିଏ ନିର୍ଦ୍ଦିଷ୍ଟ ଥିମ୍କୁ ନେଇକି ସବୁ ଦେଶରେ ଜନ ଆନ୍ଦୋଳନ ସୃଷ୍ଟି କରାଯାଉଛି। ଯେମିତିକି ଏ ବର୍ଷର ଥିମ୍ ରହିଛି କଣ୍ଟ୍ରୋଲିଂ ହାଇପର ଟେନସନ୍ ଟୁଗେଦର। ତ ଏଇ ହାଇପର ଟେନସନ୍ର କ'ଣ ରିସ୍କ ଫ୍ୟାକ୍ଟର ରହିଛି, କ'ଣ ସିମ୍ପଟମ୍ ରହିଛି, କେମିତି ତା'ର ଟ୍ରିଟମେଣ୍ଟ କରାଯାଇପାରିବ, ତାକୁ ପ୍ରିଭେନ୍ସନ୍ କେମିତି କରାଯାଇପାରିବ, ସେ ବିଷୟରେ ଆଜିର ଆଲୋଚନା। ଆମ ସହିତ ଅଛନ୍ତି କାର୍ଡ଼ିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆର ହାଇପର ଟେନସନ୍ କାଉନସିଲର ଚେୟାରମ୍ୟାନ୍ ପ୍ରଫେସର ଡାକ୍ତର ଶିଶୁ ଶଙ୍କର ମିଶ୍ର। ତାଙ୍କ ସହିତ କଥା ହେବା ଆଉ ଜାଣିବା। ସାର୍, ନମସ୍କାର।
ନମସ୍କାର।
ଏ ଯେଉଁ ସାର୍ ୱାର୍ଲଡ ହାଇପର ଟେନସନ୍ ଯେଉଁ ଡେ ଆମର ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି ମେ ମାସ 17 ତାରିଖରେ, ଯେମିତିକି ଏ ବର୍ଷର ଥିମ୍ ରହିଛି କଣ୍ଟ୍ରୋଲିଂ ହାଇପର ଟେନସନ୍ ଟୁଗେଦର, ତାକୁ ନେଇକି ଆପଣ କ'ଣ କହିବେ?
କଣ୍ଟ୍ରୋଲିଂ ବ୍ଲଡ଼ ପ୍ରେସର ଟୁଗେଦର, ତାର ଅର୍ଥ ହେଲା ସମ୍ପୂର୍ଣ୍ଣ ରୂପେ ଆମେ କେମିତି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା। ତାକୁ ନିୟନ୍ତ୍ରଣରେ ରଖିବାକୁ ହେଲେ ପ୍ରଥମେ ଆମେ ଜାଣିବା ଯେ କେତେ ଜଣଙ୍କର ବ୍ଲଡ଼ ପ୍ରେସର ପୃଥିବୀରେ ଅଛି ଏବଂ ତାକୁ ଠିକ୍ ଭାବରେ ନିର୍ଣ୍ଣୟ କରିବା ଏବଂ ତାଙ୍କୁ ଉପଯୁକ୍ତ ଚିକିତ୍ସା ଦେବା। ଚିକିତ୍ସା ଦେଲା ପରେ, କଣ୍ଟ୍ରୋଲ ହୋଇସାରିଲା ପରେ ଜୀବନବ୍ୟାପୀ ସେମାନେ କେମିତି ସେ ଔଷଧ ଖାଇବେ, ସେଥିଲାଗି ତାଙ୍କୁ ଜ୍ଞାନ ଦେବା। ଏ ହେଉଛି ୱାର୍ଲଡ଼ ହାଇପରଟେନସନ୍ ଡେର ଉଦ୍ଦେଶ୍ୟ। ତାର କାରଣ ହେଲା ଯେ ଆମର ଯେତେକ ବର୍ତ୍ତମାନ ରୋଗ ଦେଖୁଛେ, ଆମର ସଂକ୍ରମିତ ରୋଗ ସବୁ କମିଯିବା ପରେ ଆମର ଅସଂକ୍ରମିତ ରୋଗ ଗୁଡ଼ିକ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଯଥା heart attack, high blood pressure, diabetes, high cholesterol, stroke ବା ପାରାଲିସିସ୍। ଏସବୁ ଯେଉଁ ବଢ଼ୁଛି, ତା ପଛରେ ଗୋଟିଏ ମୁଖ୍ୟ କାରଣ ରହୁଛି ଉଚ୍ଚ ରକ୍ତଚାପ। ରକ୍ତଚାପଟା ଆମ ଶରୀର ପାଇଁକି ଦରକାର, କାରଣ ରକ୍ତଚାପ ହେବା ଫଳରେ ଯେଉଁ ରକ୍ତ ପ୍ରବାହ ହୃତ୍ପିଣ୍ଡରୁ ଯାଇ ପ୍ରତି କୋଷ ପାଖରେ ଖାଦ୍ୟ ସନ୍ତୁଳନ ସବୁ ପହଞ୍ଚାଇ ପାରୁଛି। ଯଦି ଆମର ରକ୍ତଚାପ ରହିବ ନାହିଁ, ତେବେ ତ ଆମର ରକ୍ତ ସଞ୍ଚାଳନ ପ୍ରପରଲି ହେବ ନାହିଁ, ତେବେ ଦେହର କୋଷମାନେ ସଠିକ୍ ରହିପାରିବେନି, ବ୍ରେନ୍ ଠିକ୍ ରହିବନି, କିଡ଼ନୀ ଠିକ୍ ରହିବନି। ତେଣୁ ରକ୍ତଚାପ ଦରକାର, କିନ୍ତୁ ଗୋଟେ ସୀମା ଭିତରେ ରହିବା ଦରକାର। କମ୍ ହେଲେ ଖରାପ, ଅତି ଅଧିକ ହେଲେ ଖରାପ। ଅଧିକ ଅର୍ଥ ହେଲା ଆମର ସାଧାରଣ ବ୍ଲଡ଼ ପ୍ରେସରଟା 120 ହେଉଛି ଉପର ଅଙ୍କ, ଯେଉଁଟା ଡାକ୍ତରମାନେ ଲେଖନ୍ତି, ଯାହାକୁ ସିଷ୍ଟୋଲିକ୍ କହନ୍ତି, ମାନେ ଯେତେବେଳେ ହୃତ୍ପିଣ୍ଡ ଚାପ ହୁଏ, ସଂକୁଚିତ ହୁଏ।
ସଂକୁଚିତ ହୁଏ।
ଯେତେବେଳେ ହୃତ୍ପିଣ୍ଡ ରିଲାକ୍ସ କରେ ବା ଏକ୍ସପାଣ୍ଡ କରେ, ସେଟାକୁ ଡାୟାଷ୍ଟୋଲିକ୍ ବ୍ଲଡ଼ ପ୍ରେସର କହନ୍ତି। ତେଣୁ ଡାକ୍ତରମାନେ ଲେଖନ୍ତି ଦୁଇଟା ଅଙ୍କ, ଧର 120/80, 160/100। ସେଇ 160/100 ଯେଉଁ ଲୋକର ହଠାତ୍ ଆପଣ ଦେଖିଲେ ଜାଣିବେ ଏ ଲୋକର ଉଚ୍ଚ ରକ୍ତଚାପ ଅଛି। ସାଧାରଣ ଭାବରେ 120 ବାଇ ବିଭକ୍ତ 80କୁ ଯେଉଁଟା ଆମେ କହୁଛେ, ତା ତଳକୁ ରହିଲେ ଏଇଟା ସାଧାରଣ ରକ୍ତଚାପ ଆଉ ଦେହ ପାଇଁ ଦରକାର। 120ରୁ 130 ଏବଂ 80ରୁ 90 ଭିତରେ ରହିଲେ ଏଇଟା ସାମାନ୍ୟ ଉଚ୍ଚ ରକ୍ତଚାପ ବା ଏଲିଭେଟେଡ଼ ବ୍ଲଡ଼ ପ୍ରେସର ବୋଲି କୁହାଯାଏ। ଯଦି 130ରୁ 140 ହେଲା ଏବଂ ତଳଟା 85ରୁ 90 ହେଲା, ତେବେ ଏକୁ କୁହନ୍ତି stage 1 high blood pressure. 140ରୁ ଉପରକୁ ଗଲେ ଉପର ଅଙ୍କଟା ଏବଂ ତଳ ଅଙ୍କଟା ଯଦି 90 ଉପରକୁ ଗଲା, ତାକୁ କୁହନ୍ତି stage 2 high blood pressure.
ଆଉ ବେଳେବେଳେ ଲୋକଙ୍କର ଅତି ଅଧିକ ରକ୍ତଚାପ ହୋଇ ଯେଉଁଟା 180ରୁ ଅଧିକ ଏବଂ 110ରୁ ଅଧିକ ତଳ ଅଙ୍କଟା ହୁଏ, ସେଟା ଅତି ଅଧିକ ଉଚ୍ଚ ରକ୍ତଚାପ। ସେମାନେ ସହସା ବହୁତ କ୍ଷତି ଦେହର କରନ୍ତି।
ଇଏ ତ ଗଲା ସାର୍, ରକ୍ତଚାପକୁ ଅତି ପ୍ରାଞ୍ଜଳ ଭାବରେ ଆପଣ ବୁଝେଇଲେ। ରକ୍ତଚାପର ଆବଶ୍ୟକତା କେତେ ଆଉ କେତେ ରହିଲେ ଆମେ ଜାଣିବା ଯେ ହୁଏତ ସେ ବ୍ୟକ୍ତି ଉଚ୍ଚ ରକ୍ତଚାପରେ ପୀଡ଼ିତ। ଏ ଯେଉଁ ଉଚ୍ଚ ରକ୍ତଚାପ, ଯେମିତି ଆପଣ ଅନେକ ଗୁଡ଼ିଏ ରୋଗ କହିଲେ, ତାର ଯେଉଁ ସଙ୍କଟକାରକ ବା ତାର କାରଣ ସୃଷ୍ଟି ହେଉଛି ଉଚ୍ଚ ରକ୍ତଚାପ। ଏ ଉଚ୍ଚ ରକ୍ତଚାପ ଆଜିକାଲି ବଢ଼ିବାର କ'ଣ କାରଣ ସବୁ ରହିଛି?
ଉଚ୍ଚ ରକ୍ତଚାପର ସଠିକ୍ କାରଣଟା ଆମେ 90-95% ଲୋକଙ୍କର ଜଣା ପଡ଼େ ନାହିଁ। ତେଣୁ ତାକୁ ଆମେ ଇଡ଼ିଓପାଥିକ୍ ହାଇପରଟେନସନ୍ ବା ଏସେନ୍ସିଆଲ ହାଇପରଟେନସନ୍ ଭାବରେ କହୁ। 5% ଲୋକଙ୍କର ଅନ୍ୟ ପ୍ରକାର ଡିଫେକ୍ଟ ଥାଏ, ଯଥା କିଡ଼ନୀର ଇନଫେକ୍ସନ୍ ଯୋଗୁଁ, ପ୍ରଦାହ ଯୋଗୁଁ କି ନେଫ୍ରାଇଟିସ୍ ଯୋଗୁଁ, ଏସବୁ କିଡ଼ନୀର ବିଭିନ୍ନ ପ୍ରକାରର ଅସୁବିଧା ଯୋଗୁଁ 5% ଲୋକଙ୍କର ଥାଏ। ବେଳେବେଳେ ସୁପ୍ରାରେନାଲ ଗ୍ଲାଣ୍ଡ ଗୋଟେ ଅଛି ଆମର କିଡ଼ନୀ ଉପରେ, ତାର ବ୍ୟତିକ୍ରମ ହେଲେ ଦେହରେ ବିଭିନ୍ନ ରସାୟନ ବଢ଼ିକିରି ଆମର ରକ୍ତଚାପ ବଢ଼ିଥାଏ। ଏକୁ ଛାଡ଼ିକିରି ଆଉ ଗୋଟେ ମୁଖ୍ୟ କାରଣ ହେଉଛି ସାମାଜିକ ଚାପ ଆଉ ଚଳଣି ଏବଂ ଲାଇଫଷ୍ଟାଇଲ୍। ଏମାନେ ସବୁ ମିଶିକି ଆମର ରକ୍ତଚାପ ବଢ଼ାଇବା ପାଇଁକି ସବୁ ପରିସ୍ଥିତି ସୃଷ୍ଟି କରିଥାନ୍ତି। ଆଉ ଏଇ ରକ୍ତଚାପ ବିଷୟରେ ପୃଥିବୀ ସାରା ଆମେ ସଚେତନ ଏଇଥିଲାଗି ହେଉଛେ ଯେ ପୃଥିବୀର ପ୍ରାୟ 140 କୋଟି ଲୋକଙ୍କର ଉଚ୍ଚ ରକ୍ତଚାପ ଯେକୌଣସି ସମୟରେ ଅଛି। 140 କୋଟି ମାନେ ଭାରତର ଲୋକ ସଂଖ୍ୟା ଯାହା, ତାରି ପାଖାପାଖି ଲୋକଙ୍କର ଉଚ୍ଚ ରକ୍ତଚାପ ଅଛି। ଏତେ ଲୋକଙ୍କର ଯେଉଁ ଉଚ୍ଚ ରକ୍ତଚାପ ଅଛି, ତା ଫଳରେ ସେମାନେ ଉପଯୁକ୍ତ ଚିକିତ୍ସା ନ ପାଇଲେ ପୃଥିବୀ ପାଇଁ କେତେ ଉଦ୍ବେଗର କାରଣ, ଏଥିରୁ ଚିନ୍ତା କରନ୍ତୁ। ଭାରତରେ କେତେ ଲୋକଙ୍କର ଅଛି? ଭାରତରେ ପ୍ରତି 3-4 ଜଣ ଲୋକଙ୍କୁ ଠିଆ କରିଦେଲେ ଗୋଟେ ଲୋକର ଉଚ୍ଚ ରକ୍ତଚାପ ରହିବ 30 ବର୍ଷ ବୟସରେ। ଯେତେବେଳେ ଲୋକକୁ 50 ବର୍ଷ ହେଇଯିବ, ପ୍ରାୟ ଦି ଅଲ୍ଟରନେଟ୍ ଲୋକଙ୍କର ପ୍ରାୟ ବ୍ଲଡ଼ ପ୍ରେସର ରହିବ। ଯେତେବେଳକୁ ବୟସ 70-80 ହେଇଯିବ, ପ୍ରାୟ ଅଧିକାଂଶ ଲୋକଙ୍କର କିଛି ନା କିଛି ଉଚ୍ଚ ରକ୍ତଚାପ ଜନିତ ଅସୁବିଧା ଥିବ। ଏ ହେଉଛି ଆମର ସାମାଜିକ ସ୍ଥିତି। କିନ୍ତୁ ସମସ୍ତେ ରକ୍ତଚାପକୁ ଯେହେତୁ ପରୀକ୍ଷା କରନ୍ତି ନାହିଁ, ଅନେକ ଲୋକ ଜାଣନ୍ତି ନାହିଁ ଯେ ଏଥିରେ ମୋର ରକ୍ତଚାପ ଅଛି। ସେଇଟା ହେଉଛି ବର୍ତ୍ତମାନ ସାମାଜିକ ବିପଦର କାରଣ। ସେଇଥିଲାଗି କୁହାହେଲା ଯେ ଆପଣମାନେ ଆଗେ ପରୀକ୍ଷା ନିରୀକ୍ଷା କରି ନିଜ ବିଷୟରେ ଜାଣନ୍ତୁ। ଆପଣଙ୍କୁ 15 ବର୍ଷ ହେଇଗଲାଣି, ଏବେ ବି ଆମେ କହୁଛୁ ଯେ ପେଡ଼ିଆଟ୍ରିକ୍ ଡାକ୍ତରମାନେ ବି ପିଲାମାନଙ୍କର ବ୍ଲଡ଼ ପ୍ରେସର ଦେଖନ୍ତୁ। ତାଙ୍କର ବି 100ରେ 5-10 ଜଣଙ୍କର ବି ଉଚ୍ଚ ରକ୍ତଚାପ ରହୁଛି। 18 ବର୍ଷ ପରେ ସବୁ ଡାକ୍ତରଙ୍କୁ କୁହାହେଉଛି ଯେ ଆପଣମାନେ ନିଶ୍ଚିତ ରୂପେ ଲୋକଙ୍କର ବ୍ଲଡ଼ ପ୍ରେସର ଦେଖନ୍ତୁ। ତା ଛଡ଼ା ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ପୃଥିବୀର ହେବାକୁ ଯାଉଛି ଯେ ଆମେ ବିଭିନ୍ନ କ୍ୟାମ୍ପ କରି ଲୋକ ସଚେତନତା ମାଧ୍ୟମରେ ଲୋକଙ୍କର ନିଶ୍ଚିତ ରୂପେ ବର୍ଷରେ ଥରେ ଦୁଇଥର ବ୍ଲଡ଼ ପ୍ରେସର ଦେଖିବା ପାଇଁ ବ୍ୟବସ୍ଥା କରିବା। କାରଣ ବ୍ଲଡ଼ ପ୍ରେସରଟା ହଠାତ୍ ଆସିକି ଆପଣଙ୍କ ବଢ଼ିଯାଇଥାଇପାରେ। ତେଣୁ ଯେତେ ଶୀଘ୍ର ଆପଣ ତାକୁ ଜାଣିବେ ଏବଂ ତାର ନିୟନ୍ତ୍ରଣରେ ରଖିବେ, ଆପଣଙ୍କ ଜୀବନ ସେତେ ଦୀର୍ଘ ରହିବ।
ଏ ତ ସାର୍ ଗଲା ଯେଉଁ ବ୍ଲଡ଼ ପ୍ରେସର କଥା। ଆଉ ଆଜିକାଲି ଯେମିତି ଆପଣମାନେ ବି ଅନେକ ସମୟରେ ଡିସ୍କସନ୍ରେ କହନ୍ତି, ଷ୍ଟ୍ରେସ୍ କଥା ଗୋଟେ କହିଲେ, ଆଜିକାଲି ଯେଉଁ ନିଶା ସେବନ ବହୁତ ବଢ଼ିଛି ଆଉ ଡ୍ରଗ୍ସ ବିଶେଷ କରି ଯେଉଁ ଅନେକ ରାତିରେ ତାକୁ ଯେଉଁ କ୍ଲବ୍ ଗୁଡ଼ା କରୁଛନ୍ତି ମନୋରଞ୍ଜନ ପାଇଁ, କିନ୍ତୁ ସେଗୁଡ଼ା କ୍ଷତି ପହଞ୍ଚୁଛି, ତାକୁ ନେଇ କ'ଣ?
ରେଭ୍ ପାର୍ଟି କଥା କହୁଛନ୍ତି ଏବଂ ବିଞ୍ଜ ଆଲକୋହଲ ଡ୍ରିଙ୍କ ମାନେ ସଡନଲି ଯେଉଁ ଖାଉଛନ୍ତି, ସେ ଗୋଟେ ବିପଜ୍ଜନକ ପରିସ୍ଥିତି। ଆମର ବ୍ଲଡ଼ ପ୍ରେସର ନଥିବା ପିଲା ଏକୁ ହଠାତ୍ ଖାଇ ବ୍ରେନ୍ରେ ବ୍ଲିଡ଼ିଂ ହେଇଯାଇପାରେ। ଆମର ଉଚ୍ଚ ରକ୍ତଚାପ ହେଲେ କ'ଣ ଅସୁବିଧା ହୁଏ ଯେ ଆମେ ତାକୁ ଡରିବା? 95% ଲୋକଙ୍କର ଉଚ୍ଚ ରକ୍ତଚାପ ଥିଲେ ସେମାନେ ଜାଣନ୍ତି ନାହିଁ ଏବଂ ତାଙ୍କର ଦେହ କିଛି ଖରାପ ଲାଗେ ନାହିଁ। ତେଣୁ ସେଥିଲାଗି ଉଚ୍ଚ ରକ୍ତଚାପ ଭିତରେ ଭିତରେ ଆମର ଦେହର ସବୁ ଅଙ୍ଗ, ଅନେକ ଅଙ୍ଗକୁ ନଷ୍ଟ କରି ଚାଲେ। ଯଥା ବ୍ରେନ୍ରେ ଡ୍ୟାମେଜ୍ କରିକି ବ୍ରେନ୍ରେ ହେମରେଜ୍ ହେଇପାରିବ, ତାର ଷ୍ଟ୍ରୋକ୍ ହେଇପାରିବ, ଆଖିରେ ବ୍ଲିଡ଼ିଂ ହେଇଯାଇପାରିବ, ହାର୍ଟରେ ତ ହାର୍ଟ ଆଟାକ୍। ସମସ୍ତେ ଆପଣମାନେ ସଚେତନ ଯେଉଁଥିଲାଗି ଆମ ପାଖକୁ ଆସିଛନ୍ତି, ସେ ସଚେତନ ହେବା ଫଳରେ ହଠାତ୍ ଶୁଣିଛନ୍ତି ସେ ଲୋକ କିଛି ନାହିଁ, ସେ ଲୋକର ବ୍ଲଡ଼ ପ୍ରେସର ଥିଲା, ଔଷଧ ଖାଇନି, ଷ୍ଟ୍ରୋକ୍ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ବ୍ଲିଡ଼ିଂ ହେଇଗଲା। ଲୋକ ଅଫିସରେ ବସିଛି, ଔଷଧ 2 ଦିନ ଖାଇନି, ବ୍ଲଡ଼ ପ୍ରେସର ଯୋଗୁଁ ତା'ର ହାର୍ଟରେ ଷ୍ଟ୍ରୋକ୍ ହେଇକି ହାର୍ଟ ଆଟାକ୍ ହେଇଗଲା। ବହୁତ ଦିନ ଧରି ଔଷଧ ଖାଇନି, କିଡ଼ନୀ ଡ୍ୟାମେଜ୍ ହେଇଗଲା, ତାପରେ ଡାୟାଲିସିସ୍କୁ ଯିବ। ତାପରେ କିଡ଼ନୀ ଡ୍ୟାମେଜ୍ ଥରେ ହେଇଗଲେ ତ ଜୀବନଟା ଆହୁରି ବିପଦପୂର୍ଣ୍ଣ। ଏଇସବୁ ଯେଉଁ ଅଙ୍ଗମାନଙ୍କୁ ନଷ୍ଟ କରିଦେଉଛି ଉଚ୍ଚ ରକ୍ତଚାପ, ତା ଫଳରେ ଆପଣମାନେ ଏଇ ଯେଉଁ 140 କୋଟି ଲୋକ ପୃଥିବୀର, ଭାରତରେ ଚିନ୍ତା କରନ୍ତୁ, ପ୍ରାୟ 40ରୁ 45 କୋଟି ଲୋକଙ୍କର ଉଚ୍ଚ ରକ୍ତଚାପ ଅଛି। ତେଣୁ ଏଥିରେ ସଚେତନତାର ବେଶୀ ଆବଶ୍ୟକତା ଅଛି ଏବଂ ସାଧାରଣ ଲୋକଙ୍କର ଔଷଧ ଅପେକ୍ଷା ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବାର ବହୁତ ଆବଶ୍ୟକତା ଅଛି। ସେଇ ଶୈଳୀ ବିଷୟରେ ଆପଣଙ୍କର ହେଲା, ପ୍ରଥମେ ମାନସିକ ଚାପକୁ କମାଇବା, ଆମେ ଭଲ ପରିସ୍ଥିତିରେ ଚଳିବା, ଆମର ଖାଦ୍ୟ ସନ୍ତୁଳିତ ଖାଦ୍ୟ ଖାଇବା। ଖାଦ୍ୟ ଭିତରେ ଆପଣଙ୍କର ବର୍ତ୍ତମାନ କହୁଛି ଯେଉଁଟା ରିଫାଇଣ୍ଡ ସୁଗରକୁ ଆଭଏଡ଼ କରିବା, ତନ୍ତୁଜ ଖାଦ୍ୟ ବେଶୀ ଖାଇବା, ପନିପରିବା ଯଥେଷ୍ଟ ପରିମାଣରେ ଖାଇବା, ଫଳ ଯଥେଷ୍ଟ ଖାଇବା ଏବଂ ଯେଉଁଗୁଡ଼ାକରେ ଅତି ପରିମାଣରେ ଲୁଣ ରହୁଛି ଯେଉଁ ଖାଦ୍ୟରେ, ତାକୁ ଆଭଏଡ଼ କରିବା। ଯେମିତି ଆମର ଷ୍ଟୋର୍ଡ ଫୁଡ଼୍ ହେଲା, ପାମ୍ପଡ଼ ହେଲା, ଖଟା ବା ଆଚାର ରହିଲା, ଏଇସବୁ ଜିନିଷରେ ଆମର ସାଧାରଣ ଖାଦ୍ୟଠାରୁ ଯଥେଷ୍ଟ ପରିମାଣରେ ଅଧିକ ଲୁଣ ଥାଏ। ସେ ଲୁଣ ବି ଗୋଟାଏ କାରଣ। ଆଉ କିଛି ଅଞ୍ଚଳରେ ଧରନ୍ତୁ ଆମର ଲୋକଙ୍କର ଅଭ୍ୟାସ ଅଛି ଯେ ଭାତରେ ବହୁତ ଲୁଣ ଛିଞ୍ଚିକି ଖାଆନ୍ତି। ବାଲେଶ୍ୱର ହେଲା, ମୟୂରଭଞ୍ଜ ହେଲା, ଆଉ କିଛି ଜିଲ୍ଲାରେ ଅଛି, ଲୋକମାନେ ଇଭିନ୍ ଗରମ ଭାତରେ ବି ସେମାନେ ଲୁଣ ଛିଞ୍ଚି ଖାଆନ୍ତି। ତେଣୁ ଲୁଣ ଯଦି ଆମେ ଖାଉଛେ, ଲୁଣଟାକୁ ଆମକୁ ଦିନକୁ 5 ଗ୍ରାମ ଭିତରେ ଖାଇଲେ ଚଳିବ, 5 ଗ୍ରାମ କମନ୍ ସଲ୍ଟ। କିନ୍ତୁ ଆମେ ସମସ୍ତେ ସାଧାରଣ ଭାବେ ଖାଉଛେ 15ରୁ 20 ଗ୍ରାମ ଲୁଣ ପ୍ରତିଦିନ ଖାଉଛେ। ତେଣୁ ସେଇଟା ଧୀରେ ଧୀରେ ଯେଉଁମାନଙ୍କର ସଲ୍ଟ ସେନ୍ସିଟିଭ୍ ବଡ଼ି, ସେମାନଙ୍କର ରକ୍ତଚାପ ସେଥିରୁ ମଧ୍ୟ ବଢ଼ିପାରିବ। ସେଇ ଲୋକଙ୍କର ଲୁଣ ଯଦି ଆମେ କମାଉଛେ, ସେମାନଙ୍କର ରକ୍ତଚାପ କମିବ କିମ୍ବା ଯେଉଁ ଔଷଧ ଖାଉଛନ୍ତି ସେଇଟା ଇଫେକ୍ଟିଭ୍ ହେବ।
ଆଉ ଗୋଟେ ଅର୍ଗାନ୍ ସାର୍ ଆଫେକ୍ଟ ହୁଏ ହାଇପର ଟେନସନ୍, ଯେଉଁଟାକି ଆଖି। ଯେଉଁ ତିନିଟା ଅର୍ଗାନ୍ ଆପଣ କହିଲେ, ବ୍ରେନ୍ ହେଲା, ହାର୍ଟ ହେଲା, କିଡ଼ନୀ ହେଲା, ଆଖିର ବି ବହୁତ ମାନେ ସମ୍ଭାବନା ଅଛି ଆଖି ହାଇପର ଟେନସନ୍ ଦ୍ୱାରା ପ୍ରଭାବିତ ହେବାର।
ଆଖିର ଯେଉଁ ଭେସେଲ୍ ଗୁଡ଼ାକ ସବୁ ଅଛି, ଆମର ଉଚ୍ଚ ରକ୍ତଚାପ ହେଲେ ତା ସହିତ ଆନୁଷଙ୍ଗିକ ଭାଇ ଭଉଣୀ ବି ଥାଆନ୍ତି, ଯଥା ଡାଇବେଟିସ୍ ଆସିଯିବ, କୋଲେଷ୍ଟ୍ରଲ୍ ବଢ଼ିଯିବ ଏବଂ ତାର କିଡ଼ନୀ ଡିସଫଙ୍କସନ୍ ହେବ। ସେଇ ପ୍ରେସର ବଢ଼ିଲା ପରେ ଆମର ଯେଉଁ ସୂକ୍ଷ୍ମ ନଳୀ ଗୁଡ଼ାକ ଅଛି, ସେ ନଳୀରେ ଚର୍ବି ଜମେ, ଯେଉଁଟା ଆପଣ ହାର୍ଟ ଆଟାକ୍ ଶୁଣୁଛନ୍ତି କି ଷ୍ଟ୍ରୋକ୍ ବିଷୟରେ କଥା ହେଉଛନ୍ତି, ରକ୍ତ ସଞ୍ଚାଳନ ଗୋଟେ ଅଙ୍ଗକୁ କମିଗଲା।
ବାଧା
କମିଗଲା ଫଳରେ ସେଇ ଅଞ୍ଚଳର ସେଇ ଅଙ୍ଗର କାର୍ଯ୍ୟକାରିତା କମିଗଲା। ଆଖିରେ ଦୁଇ ପ୍ରକାର ହୁଏ। ଗୋଟେ ହେଲା ଆପଣଙ୍କର ରକ୍ତ ସଞ୍ଚାଳନ କମିବା, ଆଉ ଗୋଟେ ହେଲା ରକ୍ତ ନଳୀ। ଯଦି ଧରନ୍ତୁ ଜଣଙ୍କର ବ୍ଲଡ଼ ପ୍ରେସର 220 ହେଇଗଲା, 240 ହେଇଗଲା, ତେବେ ସେମାନଙ୍କର କିଛି ରକ୍ତ ନଳୀ ଫାଟି ଯାଇପାରେ ଆଖିରେ। ବେଳେବେଳେ ନାକର ବି ଫାଟିଯାଏ, ନାକରୁ ଫାଟିକିରି ବ୍ଲଡ଼ ବୋହିଯାଏ। ଆଉ ଯେଉଁମାନଙ୍କର ନାକ ବାଟ ଦେଇ ବ୍ଲିଡ଼ିଂ ହେଇନି, ହୁଏତ ସେମାନଙ୍କର ମୁଣ୍ଡ ଭିତରେ ରକ୍ତ ବ୍ଲିଡ଼ିଂ ହେଇଯାଏ, ହେମରେଜ୍ ବୋଲି ଯେଉଁ କହନ୍ତି। ତେଣୁ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଏ, ସେ ଲୋକ ପାରାଲିସିସ୍ କିମ୍ବା ଅନକନସିୟସ୍ ହେଇକି ଆସେ। ଆମର ମୁଖ୍ୟ ଡର ଏଇ ଯେଉଁ ବ୍ଲଡ଼ ପ୍ରେସରରେ ହେଲା, ଯଦି ଗୋଟେ ଲୋକର ଆଇଦର ହାର୍ଟ ଆଟାକ୍ ହେଇଛି କିମ୍ବା ବ୍ରେନ୍ରେ ଷ୍ଟ୍ରୋକ୍ ହେଇଯାଇଛି ବ୍ଲିଡ଼ିଂ ହେଇକିରି, ସେମାନଙ୍କର ଅଚେତ ହେଇକି ହସ୍ପିଟାଲରେ ରୁହନ୍ତି ଏବଂ ଯଦି ରିକଭର ବି କରନ୍ତି, ପାରାଲିସିସ୍ ଖଣ୍ଡେ ଦେହରେ ରହେ। ତେଣୁ ସେମାନେ ବିକଳାଙ୍ଗ ହୋଇ ବଞ୍ଚନ୍ତି ଅବଶିଷ୍ଟ। ଜଣେ 35 ବର୍ଷର ପିଲା ଯଦି ତା'ର ପାରାଲିସିସ୍ ହେଇଗଲା, ତା ଜୀବନ ତ ନଷ୍ଟ ହେଇଗଲା। କିନ୍ତୁ ଯଦି ସେ ଚିକିତ୍ସା ନେଉଛି, ସେ 90 ବର୍ଷ ପର୍ଯ୍ୟନ୍ତ ଉପଯୁକ୍ତ ଭାବରେ, ଭଲ ଭାବରେ ସକ୍ଷମ ହୋଇ କାମ କରିପାରିବ। ତେଣୁ ଆମ ସଚେତନତାର ବର୍ତ୍ତମାନ ଏଇ ଯେଉଁ ଉଦ୍ଦେଶ୍ୟ ହେଲା କଣ୍ଟ୍ରୋଲିଂ ହାଇପରଟେନସନ୍ ଟୁଗେଦର, ଯେଉଁ ମେସେଜ ଦିଆହେଲା, ଟୁଗେଦରନେସ୍ର କାରଣ ହେଲା ଯେ ଡିଟେକ୍ଟ ଇଟ୍, କଜ୍ର ଟ୍ରିଟମେଣ୍ଟ କର, ପ୍ରପର୍ ଔଷଧ ତୁମର ଖାଅ, ଡାକ୍ତର ଯେଉଁ ଔଷଧ ତୁମକୁ ଦେଇଛନ୍ତି, ତୁମର ଜୀବନ ଶୈଳୀକୁ ପରିବର୍ତ୍ତନ କର। ଯଥା ଜଣେ ସିଗାରେଟ୍ ଟାଣୁଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୋର ଜଣେ ପେସେଣ୍ଟ ଥରେ ଆସିଥିଲେ, ବହୁତ ଜାଗାରେ ତାଙ୍କର ବ୍ଲଡ଼ ପ୍ରେସର ଦେଖେଇ ଦେଇକି ଆସିଥିଲେ। ଗୋଟେ ବଡ଼ କର୍ପୋରେଟ୍ର ସେ ଏକ୍ଜିକ୍ୟୁଟିଭ୍ ଗୋଟେ, 10-20 ଜାଗାରେ ଦେଖେଇ ଆସିଥିଲେ, ସବୁ ଜାଗାରେ ସରିଛି। ସେ ହଠାତ୍ ମୁଁ ସେ ଲୋକ ବାହାରେ ଅପେକ୍ଷା କରିଥିଲେ ଏବଂ ମୁଁ ଆଉ ଜଣେ ବନ୍ଧୁକୁ ଛାଡ଼ିଦେବାକୁ ଯାଉଥିଲି। ଆସିଲା ବେଳକୁ ସେ ନାକରେ କ'ଣ ଗୋଟେ ଜିନିଷ ପୁରଉଛନ୍ତି, ସୁଟ୍ ଟାଇ ପିନ୍ଧିକି ଆସିଛନ୍ତି, ଭଲ ଭଦ୍ର ବ୍ୟକ୍ତି। ମୁଁ ସେଠୁ କହିଲି, ଆପଣ ସେଠି କ'ଣ କରୁଥିଲେ? He was taking snuff, ମାନେ ଯେଉଁ ତମାଖୁ ଜାତୀୟ ଜିନିଷକୁ ସେ ଦଶମ ଶ୍ରେଣୀରୁ ନାକ ଭିତରେ ପୂରେଇକିରି ଦିଅନ୍ତି। ପ୍ରତି 5-10 ମିନିଟ୍ରେ ତାଙ୍କର ସ୍ନଫ୍ ନେବା ଦରକାର।
ଦରକାର ହେଉଛି।
ସେ ବେଳେବେଳେ ତାଙ୍କ ଏକ୍ଜିକ୍ୟୁଟିଭ୍ ବିଜନେସ୍ର ମଝିରେ ବାଥରୁମ୍ ଯାଇକିରି ନାକରେ ତାକୁ ପୂରେଇକିରି ଆସନ୍ତି। ଆପଣ ସରପ୍ରାଇଜ୍ ହେବେ, ସେ ଲୋକର ବ୍ଲଡ଼ ପ୍ରେସର ଥିଲା 220/120।
ଯେତେବେଳେ ସେ ତାକୁ ଛାଡ଼ିଦେଲା ଏବଂ ବୁଝିଲା, ପ୍ରଥମେ କିଛି ଦିନ କଷ୍ଟ ହେଲା, ତାର ଔଷଧ, ବ୍ଲଡ଼ ପ୍ରେସର ଔଷଧ ହିଁ ଦରକାର ହେଲା ନାହିଁ। ତେଣୁ କେଉଁ ଲୋକର is sensitive two nicotine. ତେଣୁ କେଉଁ ଲୋକ କେମିତି ଅଛି, ଆପଣ ମଦ ଗୋଟେ ସେମିତି ସମସ୍ତଙ୍କର ଆଜିକାଲି ଫ୍ୟାସନ୍ ଏବଂ ଅଭ୍ୟାସ। ଏଇ ଯେଉଁ ବିଞ୍ଜ ଡ୍ରିଙ୍କ ବିଷୟରେ ତ କହିଲି, ହଠାତ୍ ହେଇଯାଏ। ତେବେ ସାଧାରଣ ଯେଉଁ ଲୋକମାନେ ପିଉଛନ୍ତି, ଆମେ ଡାକ୍ତରୀ ପାଠ ଅନୁସାରେ କିଛି କିଛି ଆଗରୁ କହୁଥିଲୁ, 2014 ପର୍ଯ୍ୟନ୍ତ କହୁଥିଲୁ ଯେ ଭାରତୀୟ ଲୋକମାନେ ମଡରେଟ୍ ଡ୍ରିଙ୍କ କଲେ ଚଳିବ, ମାନେ ଗୋଟେ ପେଗ୍ ସ୍ତ୍ରୀ ଲୋକମାନେ, 2 ପେଗ୍ ପୁରୁଷ ଲୋକ ପିଇଲେ ଚଳିବ। କିନ୍ତୁ ବର୍ତ୍ତମାନ 2026ର ଯେଉଁ ଗାଇଡ଼ଲାଇନ୍ ବାହାରିଲା, ସେଥିରେ ଭାରତୀୟ ଲୋକମାନଙ୍କ ପାଇଁ ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଯେକୌଣସି ବୟସ ହେଉ, ମଦପାନ ନିଷେଧ। କାରଣ ଆମର ଗୋଟେ ଆଲକୋହଲ ଡିହାଇଡ୍ରୋଜେନେଜ୍ ବୋଲି ଗୋଟେ ଅଛି ଏନ୍ଜାଇମ୍, ସେଇଟା ଆମମାନଙ୍କର ଏସିଆର ଲୋକମାନଙ୍କର ଅଭାବ ଅଛି। ତେଣୁ ଆମେ ଯଦି ତାକୁ ପିଇବା, ଆମର ସେ ଲିଭରଠୁ ଆରମ୍ଭ କରି ସବୁ ଅଙ୍ଗକୁ ନଷ୍ଟ କରୁଛି।
କ୍ଷତି ହିଁ କ୍ଷତି।
ସ୍ଲୋ କିଲର। ଯେମିତି hypertension is a silent killer, alcohol is a slow killer.
ଯେଉଁ କଥା କହିଲେ ସାର୍, ସାଇଲେଣ୍ଟ କିଲର କଥା, ମାନେ ଅନେକ ସମୟରେ ତ ଆପଣ ଯେମିତି କହିଲେ ସିମ୍ପଟମ୍ ଡେଭଲପ୍ ହେଇନଥାଏ। ତ ବିଶେଷ କରି ମାନେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଲୋକମାନଙ୍କ ମନରେ କ'ଣ କ'ଣ ସିମ୍ପଟମ୍କୁ ଜଣେ ଗୁରୁତ୍ୱ ଦେବା ଦରକାର ଯେ ହୁଏତ ତାର ହାଇପର ଟେନସନ୍ ଅଛି ବୋଲି?
ସେ ବ୍ଲଡ଼ ପ୍ରେସର, ସେଇଟା ଦୁର୍ଭାଗ୍ୟ ଯେ ବ୍ଲଡ଼ ପ୍ରେସର ରୋଗରେ ସହଜରେ 90%ରୁ 95% ଲୋକଙ୍କର କୌଣସି ସିମ୍ପଟମ୍ ହିଁ ନଥାଏ। ତେଣୁ ଡାକ୍ତରଙ୍କ ପାଖରେ ଯାଇ ଆପଣମାନଙ୍କୁ ଚେକଅପ୍ ମଝିରେ ମଝିରେ କରିବାକୁ ପଡ଼ିବ। ସେଇଟା ସଚେତନତାର ମୁଖ୍ୟ ଉଦ୍ଦେଶ୍ୟ ଯେ check your blood pressure with your local doctor once you reach around 18 years. Check it every year at least once. If the blood pressure is already there, take the drug, frequently check your blood pressure. ସେଥିଲାଗି ଦୁଇ ତିନି ପ୍ରକାର ବ୍ଲଡ଼ ପ୍ରେସର ଏବେ ଆମେ ମାପି ପାରୁଛୁ। ଆପଣ ଜାଣିଥିବେ, ଗୋଟେ ମର୍କୁରୀ ଇନଷ୍ଟ୍ରୁମେଣ୍ଟ ପ୍ରଥମେ ଥିଲା ଷ୍ଟାଣ୍ଡାର୍ଡ଼, ତାପରେ ଗୋଟେ ଆନିରଏଡ଼, ଗୋଟେ ସ୍ପ୍ରିଙ୍ଗ ଭେରାଇଟିର ଜିନିଷ ହେଲା। ଏବେ ଆମ ମର୍କୁରୀଟାକୁ ରେଷ୍ଟ୍ରିକ୍ସନ୍ କରିଦିଆହେଇଛି, ତେଣୁ ମର୍କୁରୀ ଲାଇକ୍ ମେସିନ୍ ମିଳୁଛି। ଏଗୁଡ଼ା ଡାକ୍ତରମାନଙ୍କ ଅଫିସରେ ଅଛି। ଆପଣ ଘରେ ବି ସେଇ ଯେଉଁ ଡିଜିଟାଲ ମେସିନ୍ ଘରେ ଦେଖିପାରିବେ, ବିଭିନ୍ନ ପ୍ରକାର ଡିଜିଟାଲ ମେସିନ୍ ନିଜେ, ତାକୁ କୁହନ୍ତି ହୋମ୍ ମନିଟରିଂ। ଆଉ ଗୋଟେ ପ୍ରକାର ବ୍ଲଡ଼ ପ୍ରେସର ଯନ୍ତ୍ର ଆମେ ବ୍ୟବହାର କରୁ, 24 ଘଣ୍ଟା ସେଇଟା ଦେଖିବ। ସେଥିରେ ଦୁଇ ପ୍ରକାର ଜିନିଷ ଆମେ ଦେଖୁ। କିଛି ଲୋକଙ୍କର ବ୍ଲଡ଼ ପ୍ରେସର ଡାକ୍ତରଙ୍କ ପାଖକୁ ଆସିଲେ ବଢ଼ିଯାଏ, ଦ ହ୍ୱାଇଟ୍ କୋଟ୍ ହାଇପରଟେନସନ୍।
କିଛି ଲୋକଙ୍କର କମି ବି ଯାଏ।
ହଁ, ଆଉ କିଛି ଲୋକଙ୍କୁ ଡାକ୍ତରଙ୍କୁ ଦେଖିଲେ ସେ ଭାରି ଖୁସି ହେଇକି ତାଙ୍କର ବ୍ଲଡ଼ ପ୍ରେସର କମିଯାଏ, ତାଙ୍କୁ କହନ୍ତି ମାସ୍କଡ ହାଇପରଟେନସନ୍। ସେଇ ଲୋକ ବାହାରେ ତାଙ୍କ କାର୍ଯ୍ୟ ପ୍ରଣାଳୀରେ, ତାଙ୍କ ଘରେ ଯଦି ଖୁଟଖାଟ ଥିବ କିମ୍ବା ସେ ଲୋକକୁ ଯାଉଛନ୍ତି, ବସ୍ ସହିତ ଭଲ ପଡ଼ୁନି, ତେବେ ସେମାନଙ୍କର ବ୍ଲଡ଼ ପ୍ରେସର ସେଠି ବଢ଼ୁଛି। ସେ ତାକୁ କହନ୍ତି ହାଇପରଟେନସିଭ୍ ବର୍ଡ଼ନ୍। 24 ଆୱାର୍ସରେ ଆମର କେତେ ଉଚ୍ଚ ରକ୍ତଚାପର ବର୍ଡ଼ନ୍ ଶରୀର ପ୍ରତି ଅଛି, ସେଇଟା ଆମ ଧୀରେ ଧୀରେ ଆମ ଭିତରେ ନଷ୍ଟ କରୁଛି। ତାକୁ ଦେଖିବା ପାଇଁକି ଡାକ୍ତରମାନେ ବିଭିନ୍ନ ପରୀକ୍ଷା କରନ୍ତି। ବ୍ଲଡ଼ ପ୍ରେସର ତ ଦେଖିବେ, ବ୍ଲଡ଼ ପ୍ରେସର ଗୋଟେ ଜାଗାରେ ଦେଖିଲେ ହେବନି, ଡାହାଣ ହାତ ଦେଖିବେ, ବାଁ ହାତ ଦେଖିବେ, ଦରକାର ପଡ଼ିଲେ ଗୋଡ଼ରେ ବି ଦେଖିବେ। ବେଳେବେଳେ ଆମର ଗୋଟେ କଞ୍ଜେନିଟାଲ ଡିଫେକ୍ଟ ଥାଏ, କୋଆର୍କଟେସନ୍ ଆଓର୍ଟା ବୋଲି, ହାର୍ଟ ମଧ୍ୟରେ। ସେଇଟା ଯଦି ବନ୍ଦ ଥିବ, ଡାହାଣ ପଟରେ ହାଇ ବ୍ଲଡ଼ ପ୍ରେସର ଥିବ, ବାମ ପଟରେ ରକ୍ତ ସଞ୍ଚାଳନ ନଥିବ। ତେଣୁ ଡାକ୍ତର ଲୋକଙ୍କର ବି ଆମେ ଶିକ୍ଷା ଦେଉ ଯେ ସେମାନେ ଯେତେବେଳେ ବ୍ଲଡ଼ ପ୍ରେସର ଦେଖୁଛନ୍ତି, ବାଁ ହାତ ଦେଖିବେ, ଡାହାଣ ହାତ ଦେଖିବେ, ଦରକାର ପଡ଼ିଲେ ଗୋଡ଼ରେ ବି ଦେଖିବେ। ଏସବୁ ଜିନିଷର ସୂକ୍ଷ୍ମତା ଅଛି, କିନ୍ତୁ ସାଧାରଣ ଭାବରେ ଲୋକମାନେ ତାଙ୍କର ବ୍ଲଡ଼ ପ୍ରେସର ଡାକ୍ତରଙ୍କୁ ବାଁ ହାତ, ଡାହାଣ ହାତ ଥରେ ଦେଖେଇକି ନିଜ ବିଷୟରେ ଜାଣିବା ଉଚିତ।
ଇଏ ତ ଗଲା ସାର୍। ତ ବ୍ଲଡ଼ ପ୍ରେସର ଯେମିତି ଆପଣ କହିଲେ, ମ୍ୟାକ୍ସିମମ୍ ଲୋକଙ୍କର ସିମ୍ପଟମ୍ ଡେଭଲପ୍ କରେ ନାହିଁ, ଯେଉଁଥିପାଇଁ କି ତାକୁ ସାଇଲେଣ୍ଟ କିଲର ବା ନୀରବ ଘାତକ ବୋଲି କୁହାଯାଏ। ତ ସାର୍, ଯେଉଁ ଜଣେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଜଣେ ବ୍ୟକ୍ତି ତା ବିଶେଷଜ୍ଞଙ୍କ ପାଖକୁ କେତେ ବ୍ୟବଧାନରେ ଆସିବା ଦରକାର, ତାର ଲାଇଫଷ୍ଟାଇଲଟା କେମିତି ରହିବା ଦରକାର?
ଡାକ୍ତରଙ୍କୁ ଥରେ ତାଙ୍କର ଡାୟଗ୍ନୋସିସ୍ ହେଇଗଲା ପରେ, ଯେଉଁ ଲେବୁଲର ବ୍ଲଡ଼ ପ୍ରେସର ଅଛି ତାଙ୍କର ଥରେ ଷ୍ଟାବିଲାଇଜ୍ ହେଇଗଲା ପରେ, ଡାକ୍ତର ତାଙ୍କୁ 2 ମାସ 3 ମାସରେ ଥରେ ଲେଖାଏଁ ଡାକିବେ ଯେ ତାଙ୍କର ବ୍ଲଡ଼ ପ୍ରେସର ସେଟା ଠିକ୍ ଭାବରେ ରହୁଛି ନା ନାହିଁ। ତେଣୁ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ନାହିଁ, ସେମାନଙ୍କ କଥା ଅଲଗା। ସେମାନେ ପ୍ରତିବର୍ଷ ଥରେ ଲେଖାଏଁ ଅନ୍ତତଃ ବ୍ଲଡ଼ ପ୍ରେସର ଦେଖିକି ଜାଣିବା ଦରକାର ଯେ ମୋର ବଢ଼ିନି। କାହିଁକି ସେ କେତେବେଳେ ହଠାତ୍ ବଢ଼ିବ ଆପଣ ନିଜେ ବି ଜାଣିନାହାନ୍ତି, କାରଣ ପରିସ୍ଥିତିର ଚାପ, ପରିବେଶର ଚାପ, ନିଜର ଅଭ୍ୟାସ, ଜୀବନଶୈଳୀ, ଏସବୁ ଜିନିଷକୁ ନେଇକି ସେଇଟା ଦେହ ଭିତରେ ବ୍ଲଡ଼ ପ୍ରେସର ଉପର ତଳ ହେଉଛି।
ଆଉ ସାର୍, ତାର ଟେଷ୍ଟ ଗୁଡ଼ା କ'ଣ କ'ଣ ରେଗୁଲାରଲି କରିବ ଜଣେ ଯଦି ହାଇପରଟେନସିଭ୍ ଅଛି?
ନାଇଁ, ଆପଣଙ୍କର ପ୍ରଥମେ ହେଲା ବ୍ଲଡ଼ ପ୍ରେସର ଆଗେ ଜାଣିବେ ଅଛି ବୋଲି। ତାପରେ ଆପଣଙ୍କର ଦେଖିବା ଦରକାର ଯେ ଆପଣଙ୍କର ବ୍ଲଡ଼ ସୁଗର ଅଛି ନା ନାହିଁ, ଆନୁଷଙ୍ଗିକ କୋଲେଷ୍ଟ୍ରଲ୍ ଆଉ ତାର ପ୍ରୋଫାଇଲ୍ ଠିକ୍ ଅଛି ନା ନାହିଁ, କିଡ଼ନୀ ଫଙ୍କସନ୍ ଠିକ୍ ଅଛି ନା ନାହିଁ। କିଡ଼ନୀରେ ଦେଖିବେ ଆପଣଙ୍କର ତାଙ୍କର blood urea, creatinine, sodium, potassium, ତାଙ୍କର ୟୁରିନ୍ରେ ପ୍ରୋଟିନ୍ ଯାଉଛି ନା ନାହିଁ। ଏଇସବୁ ସହିତ ବେଳେବେଳେ ଥାଇରଏଡ଼ର ଡିଷ୍ଟର୍ବାନ୍ସ ଯୋଗୁଁ ବି ବ୍ଲଡ଼ ପ୍ରେସର ବଢ଼େ। ଥାଇରଏଡ଼ ଟେଷ୍ଟଟା ବି କରିବା କଥା। ଏସବୁ ବ୍ଲଡ଼ରୁ ହୁଏ। ୟୁରିନ୍ରେ ପ୍ରୋଟିନ୍ ଯାଉଛି ନା ନାହିଁ, ସେଇଟା ଦେଖିବା ଦରକାର। ଏସବୁ ଗୁଡ଼ିକ କଷ୍ଟକର ନୁହଁ। ତା ପରବର୍ତ୍ତୀ କାର୍ଯ୍ୟ ହେଲା କାର୍ଡ଼ିଓଲୋଜିଷ୍ଟ ପାଖରେ ଆପଣଙ୍କର ECG କରିବେ। ସେମାନେ ଇକୋକାର୍ଡ଼ିଓଗ୍ରାମ କରନ୍ତି। ତା ଫଳରେ ହାର୍ଟର ଭାଲ୍ଭ ଡ୍ୟାମେଜ୍ ହେଲାଣି ନାହିଁ, ହାର୍ଟର ଥିକନେସ୍ ବଢ଼ିଲାଣି ନାହିଁ, ବ୍ଲଡ଼ ପ୍ରେସର ଉପରେ ଚାପ ଦେହ ଉପରେ ପଡ଼ୁଛି ନା ନାହିଁ। ତାଠୁ ଯେଉଁମାନେ ଆହୁରି ଆଡ଼ଭାନ୍ସ ଟେଷ୍ଟ କରୁଛନ୍ତି, ସେମାନେ ହେଲା ଭାସ୍କୁଲାର ବାୟୋଲୋଜି ଷ୍ଟଡ଼ି କରୁଛୁ ଯେ ଆମେ ଆର୍ଟେରୀ ଗୁଡ଼ାକ ଷ୍ଟିଫ୍ ହେଲାଣି ନା ନାହିଁ, ଆଉ ତା'ର ଆର୍ଟେରୀର ୱାଲ୍ରେ କୋଲେଷ୍ଟ୍ରଲ୍ ଜମିକି ମୋଟା ହେଇଗଲାଣି ନାହିଁ, ଏସବୁ ଜାଣିହେବ, ସୂକ୍ଷ୍ମ ଜିନିଷ ଜାଣିହେବ।
ତ ଉଚ୍ଚ ରକ୍ତଚାପ ରୋଗୀଟିଏ ସିଏ ଔଷଧ ସେବନକୁ ନେଇକି ଅନେକ ସମୟରେ ଚିନ୍ତିତ ଥାଆନ୍ତି। ଆଜିକାଲି ଯେମିତି ଅନେକ ଲୋକ ଟୁର୍ ଜବ୍ କରୁଛନ୍ତି, ବେଳେବେଳେ ଆପଣ କାର୍ଡ଼ିଓଲୋଜିଷ୍ଟ ମାନେ କି ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ମାନେ ଟ୍ରିଟମେଣ୍ଟ କରନ୍ତି, ବେଳେବେଳେ ସକାଳୁ ଔଷଧ ଖାଇବାକୁ କୁହନ୍ତି, ବେଳେବେଳେ ରାତିରେ ବି ଖାଇବାକୁ କୁହନ୍ତି। ସେଇଟା କ'ଣ ସାର୍? ଲୋକଙ୍କ କନଫ୍ୟୁଜନ୍, ବେଳେବେଳେ ମେଡ଼ିସିନ ଗୋଟେ ମନେକର ମିସ୍ କରିଗଲେ ତାକୁ ନେଇକି ଚିନ୍ତିତ ହୋଇକି ତାଙ୍କର ମାନେ ବେଳେବେଳେ ଚିନ୍ତା ବେଶୀ ବଢ଼ିଯାଏ।
ମଝିରେ ଆମେ ଚିନ୍ତା କରୁଥିଲୁ ଯେ ବ୍ଲଡ଼ ପ୍ରେସର ଔଷଧଟା ରାତିରେ ଖାଇଲେ ଭଲ, କାରଣ ଅନେକ ଲୋକଙ୍କର ରାତିରେ 3ଟା ପରେ 6ଟା ଭିତରେ ବ୍ଲଡ଼ ପ୍ରେସର ବଢ଼େ। ତେଣୁ ଯଦି ଜଣେ ସିଙ୍ଗଲ ଡୋଜ୍ ଖାଉଛି, ରାତିରେ ଖାଇଲେ ଚଳିବ। କିନ୍ତୁ ଏବେ ପରୀକ୍ଷା କରି ଦେଖାଗଲା, ସକାଳେ ଖାଅ କିମ୍ବା ସନ୍ଧ୍ୟାରେ ଖାଅ, ଗୋଟେ ଫିକ୍ସ ଟାଇମ୍ରେ ଯଦି ଆମେ, କାରଣ ସବୁ ଔଷଧ ଗୁଡ଼ା ପ୍ରାୟ 24 ଘଣ୍ଟିଆ ଔଷଧ, ତେଣୁ ଯଦି ଗୋଟେ ଥର ଆମେ ଖାଇଲେ ଗୋଟେ ଫିକ୍ସ ଟାଇମ୍ରେ ଉଠିଲେ, ସକାଳୁ ଉଠିଲେ, ଦାନ୍ତ ଘଷିଲେ ଖାଇଦେଲେ, ଖାଲି ପେଟରେ ବି ଖାଇଲେ କିଛି ଅସୁବିଧା ନାହିଁ ସେ ଔଷଧ। ସେଇଟା ସବୁଠୁ ସୁବିଧା ଜିନିଷ। ଦାନ୍ତ ତ ଘଷିବା ଆମ ଲୋକଙ୍କର ଡେଫିନେଟଲି ଅଭ୍ୟାସ, ତେଣୁ ନିଶ୍ଚିତ ରୂପେ ସେ ସକାଳୁ ଦାନ୍ତ ଘଷିଲେ ଖାଇଦେବେ। ଯେଉଁ ଲୋକଙ୍କର ଅଧିକା ହେଉଛି, କଣ୍ଟ୍ରୋଲ ହେଇପାରୁନି, 200 ଉପରେ ଅଛି, ମଲ୍ଟି ଡୋଜ୍ ମାନେ ଦୁଇଟା କି ତିନିଟା ଡ୍ରଗ୍ ଦୁଇଥର ତିନିଥର ଦେବାକୁ ପଡ଼ୁଛି, ସେ ଟାଇମ୍ ଫିକ୍ସ କରିକି ଦେବେ। ଗୋଟେ ଶୋଇବା ଆଗରୁ ଖାଇଦେବେ, ଗୋଟେ ସକାଳୁ ଖାଇଦେବେ।
ମେଡ଼ିସିନ ମିସ୍ କରିଗଲେ କ'ଣ ଅସୁବିଧା?
ମିସ୍ କଲେ ବିପଦ ଅଛି। 24 ଘଣ୍ଟା ଭିତରେ ମିସ୍ କଲେ ଅନ୍ତତଃ ଦେହ ସେ ଯେଉଁ ସବୁ ଆଜିକାଲି ଦିଆହେଉଛି, ସେଇଟା 24 ଘଣ୍ଟିଆ ଔଷଧ। ତେଣୁ ଯେତେବେଳେ ମନେ ପଡ଼ିବ, ତାକୁ ମନେ ପକାଇ ଖାଇବେ। ସେଇଟା that is a very important factor ବୟସ୍କ ଲୋକଙ୍କ ପାଇଁକି। ସେମାନେ ଔଷଧଟା ଭାବିଥିବେ ଖାଇଛି ବୋଲି, କିନ୍ତୁ ଖାଇନଥିବେ। ତେଣୁ ସେଥିଲାଗି ସେ ଯେଉଁ ଷ୍ଟ୍ରିପ୍ରେ 7 ଦିନିଆ ସ୍କିମ୍ ସବୁ ଅଛି ଆଜିକାଲି, ଡେ ଅନୁସାରେ ଲେଖା ହେଇଥିବ, ସେଇଟା ଖାଇଦେବେ। ଆଉ ଯେଉଁମାନେ ଅତି ବୟସ ବେଶୀ ହେଇଗଲାଣି, 70 ବର୍ଷ, 75 ବର୍ଷ, 80 ବର୍ଷ, ତାଙ୍କ ପାଇଁକି ଫ୍ୟାମିଲି ଲୋକ ଜଣେ କେହି ଜଗିକିରି ତାକୁ ଜାଣିବା ଦରକାର, କିମ୍ବା ସେ ଖାଇସାରିଲା ପରେ ଗୋଟେ ଚାର୍ଟ ମେଣ୍ଟେନ୍ କରିବେ, ସେଇଟା ଟିକ୍ ମାରିଦେବେ, ମୁଁ ଖାଇଲି।
ଡିମେନ୍ସିଆ ବହୁତ ଲୋକଙ୍କର ବି ହେଇଯାଉଛି।
ନା, ହବ ନିଶ୍ଚୟ, ବୟସ ହେଲା ପରେ ହବ ଏବଂ କନଫ୍ୟୁଜନ୍ ହେବ, ମୁଁ ଖାଇଦେଲି, ଦୁଇଥର ଖାଇଦେଲେ ତ ବହୁତ କମିଯିବ, ଏଇସବୁ ଭୟ ରହେ। କିନ୍ତୁ ଛାଡ଼ିଦେଲେ ବିପଦ ହେଉଛି, ଯଦି ସଡ଼ନଲି ବ୍ଲଡ଼ ପ୍ରେସର ବଢ଼ିଗଲା, ଏଇସବୁ କମ୍ପ୍ଲିକେସନ୍ ହେବ, ବ୍ରେନ୍ରେ ଷ୍ଟ୍ରୋକ୍ ହେବା, ହାର୍ଟ ଆଟାକ୍ ହେବା, ସେମାନଙ୍କୁ ସେଇଥିଲାଗି ପରିସ୍ଥିତି ଉପୁଜିପାରେ।
ଆପଣ ସାର୍ ଯେହେତୁ ଜଣେ କାର୍ଡ଼ିଓଲୋଜିଷ୍ଟ, ବ୍ଲଡ଼ ପ୍ରେସର ଆଉ କାର୍ଡ଼ିଆକ୍ ଇସ୍ୟୁଜ୍ ତାକୁ ନେଇକି ଆପଣ କେମିତି ଲିଙ୍କ କରିବେ? କେତେ ମାନେ ପରସେଣ୍ଟେଜ୍ ଅଫ୍ କାର୍ଡ଼ିଆକ୍ ଇସ୍ୟୁଜ୍ ରହିଛି ଯେଉଁମାନଙ୍କର ହାଇପର ଟେନସନ୍ ଅଛି?
ପ୍ରାୟ ସମସ୍ତଙ୍କର ଅଛି। ଯେଉଁ ଲୋକଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇକି ରହୁଛନ୍ତି, ସେମାନଙ୍କର ସେ ଆମର ବୟସ ବଢ଼ିବା ସହିତ ସମସ୍ତଙ୍କର କିଛି ନା କିଛି ହାର୍ଟର ଆର୍ଟେରୀ ଚୋକ୍ ହେବ ନିଶ୍ଚୟ।
ନ୍ୟାଚୁରାଲ।
କାହାର କାହାର 35 ବର୍ଷରୁ ହେଇଯାଉଛି, ଅଖାଦ୍ୟ ଖାଇକି ଆଉ ଖରାପ ଜୀବନଶୈଳୀ ଯୋଗୁଁ, ସିଗାରେଟ୍ ପିଉଛି, ବିଡ଼ି ପିଉଛି, ମଦ ପିଉଛି, ତେଲ ଘିଅ ଖାଉଛି, ମସଲା ଖାଉଛି, ତାର 35 ବର୍ଷରୁ ହାର୍ଟ ଆଟାକ୍ ହେଇଯାଉଛି। ଆଉ ଯେଉଁ ଲୋକ ଶୃଙ୍ଖଳିତ ଲୋକ, ସେ 75 ବର୍ଷରେ ହାର୍ଟ ହେଉଛି। ଆଉ କାହାର ହାର୍ଟ ହେଉନି ସେଇଟା ସବୁ ନୁହଁ, ସମସ୍ତେ ସେଇ ବାଟ ଦେଇକି ଯାଉଛନ୍ତି ସ୍ୱର୍ଗକୁ।
ତ ଯେ ସାର୍, ହାର୍ଟ ହେଲ୍ଦି ବା ମାନେ ନନ୍ ହାଇପରଟେନସିଭ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ, ଯେମିତି ରୋଗ ତାକୁ ନ ହେବ, ତାର କେତେ ଘଣ୍ଟା ଶୋଇବା ଦରକାର, ବଡି ୱେଟ୍ କେତେ ରହିବା ଦରକାର, କେତେ ସମୟ ଏକ୍ସରସାଇଜ୍ କରିବା ଦରକାର, କେତେ ନିଦ ତାର ହେବା ଦରକାର, ଆଉ ଯେଉଁ ନିଶା ସେବନଟାକୁ ଆପଣ ବହୁତ ଗୁରୁତ୍ୱ ଦେଉଛନ୍ତି ବା ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଆଜିକାଲି ଗୋଟେ କଜ୍ ହେଇଛି, ତାକୁ ନେଇକି ଆପଣ କ'ଣ କନକ୍ଲୁଜନ୍ ରିମାର୍କସ୍ ଦେବେ?
ଏନଭାଇରନମେଣ୍ଟାଲ ପଲ୍ୟୁସନଟା ଗୋଟେ ମେଜର ଇସ୍ୟୁ। ଏଇଟା ହେଉଛି ସୋସିଆଲ ପ୍ରୋବ୍ଲେମ୍ ପୃଥିବୀ ସାରା। ତାକୁ ପୃଥିବୀ ଲୋକ ସଚେତନ ହେଲେ କମ୍ କରିପାରିବେ।
ଇଣ୍ଡିଭିଜୁଆଲ
ସେଇଟା ଇଣ୍ଡିଭିଜୁଆଲର ଆମର କିଛି କାମ ନାହିଁ। ଇଣ୍ଡିଭିଜୁଆଲି ଆମେ କ'ଣ କରିପାରିବା? ଓଜନଟାକୁ ଷ୍ଟାଣ୍ଡାର୍ଡ଼ ଭାବରେ ରଖିବା, ଆମର ନମ୍ବର ସବୁ ଠିକ୍ ରଖିବା ଯେ କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସର, ସୁଗର ଏସବୁ ନର୍ମାଲ ସୀମିତ ରଖିବା।
ଯେଉଁଟାକି ଆପଣମାନେ ଆଜିକାଲି
ଓଜନଟା ଆପଣଙ୍କର BMI ଅନୁସାରେ ଯେଉଁ କୁହାହେଉଛି, ବଡି ମାସ୍ ଇଣ୍ଡେକ୍ସ ମିନ୍ସ ଆପଣଙ୍କର weight divided by height in meter square।
ସେଇଟାକୁ 18ରୁ 23, 22 ପର୍ଯ୍ୟନ୍ତ ଭାରତୀୟ ଲୋକଙ୍କ ପାଇଁ ଆଲାଉଡ଼। ତା ଉପରକୁ ହେଲେ ଓଭରୱେଟ୍। ଯେତିକି ଓଭରୱେଟ୍ ହେବ, ସେତିକି ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ। ପ୍ରତି 5 କେଜି ୱେଟ୍ ରିଡକ୍ସନ୍, ଜଣକୁ 100 କେଜି ଓଜନ ଅଛି, ସେ ଧର କମେଇକି 95କୁ ଆସିଲା, ତାର ବିପି ଯଦି 140 ଅଛି, ସେ 35କୁ ଖସି ଆସିବ। ତେଣୁ weight reduction is a very important factor. ତେଣୁ ଆମର ଓଜନଟାକୁ ବିଏମ୍ଆଇ ଯେଉଁ ରେଞ୍ଜରେ ରଖିଲେ ଆମର ଦେହଟା ସୁସ୍ଥ ରହିବ। ତା ସହିତ ଏକ୍ସରସାଇଜ୍ ଯେଉଁ ନେକ୍ସଟ କଥା ପଚାରିଲେ, ସବୁଦିନ କିଛି କିଛି ବ୍ୟାୟାମ କରିବା ଦରକାର। ଆମର 30 minutes brisk walk at least 5 days a week କଲେ ଦେହ ପାଇଁ ଯଥେଷ୍ଟ। ଯିଏ ଏକୁ କରିପାରୁନାହାନ୍ତି, ଘରେ ଏରୋବିକ୍ ଏକ୍ସରସାଇଜ୍ କରିପାରିବେ, ହାତ ଗୋଡ଼ ହଲେଇ ପାରିବେ, ଜଏଣ୍ଟ କରିବେ। ଏସବୁ ଜିନିଷ ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମାନେ ସ୍ପୋର୍ଟସମ୍ୟାନ୍, ତାଙ୍କୁ କାହିଁକି ସଡନଲି ବ୍ଲଡ଼ ପ୍ରେସର ବଢ଼ୁଛି, ହାର୍ଟ ଆଟାକ୍ ହେଉଛି, ମରିଯାଉଛନ୍ତି? ତାର ଗୋଟେ କାରଣ ଅଛି। ଆପଣଙ୍କର ବଡ଼ି ଯେତିକି ଏକ୍ସରସାଇଜ୍ ଚାହୁଁଛି, ସେତିକି ରେଞ୍ଜ ଭିତରେ ଆପଣ ଏକ୍ସରସାଇଜ୍ କରିବା ଦରକାର। ଅତି ଅଧିକ ଖରାପ, ଅତି କମ୍ ବି ଖରାପ। ଏ ଅତି କମର ଖରାପ ହେଲା, ଆପଣ ଏକ୍ସରସାଇଜ୍ କଲେ ସବୁଦିନ ସେଇ 30 ମିନିଟ୍ କଲେ, କିନ୍ତୁ ଦିନ ଆଉ 18 ଘଣ୍ଟା ଖାଲି ବସିକି ରହିଲେ। So you should be active always. ସଦାବେଳେ କିଛି ନା କିଛି କର୍ମରତ ରହୁଥିବେ ଏବଂ ହାତ ଗୋଡ଼ ଚାଲୁଥିବ, ତେବେ ଆପଣଙ୍କ ଦେହ ସନ୍ତୁଳନ ଆଉ ସେ ଠିକ୍ ରହିବ। ମୁଁ ଅଧା ଘଣ୍ଟା ଏକ୍ସରସାଇଜ୍ କଲି, ତାପରେ 18 ଘଣ୍ଟା ଶୋଇଲି, ସେ ହେବନି। ଏଇଟା ରିସେଣ୍ଟ ରିସର୍ଚ୍ଚର ଫଳ ଯେ ଦେଖାଗଲା, ଯେଉଁମାନେ ଆଳସ୍ୟ କରୁଛନ୍ତି ଏକ୍ସରସାଇଜ୍ ପରେ, ଏଇ ଯେଉଁଟା ସ୍ପୋର୍ଟସମ୍ୟାନ୍ ମାନଙ୍କର ବି ହେଉଛି। 3 ଘଣ୍ଟା, 5 ଘଣ୍ଟା ସେମାନେ ଏକ୍ସରସାଇଜ୍ ସ୍ପୋର୍ଟସରେ କଲେ, ତାପରେ ଖାଲି ପଡ଼ିକି ରହିଲେ କିମ୍ବା ଅନ୍ୟ ବଦଭ୍ୟାସ ତାଙ୍କର କଲେ, ତା ଫଳରେ ସେମାନଙ୍କର ଅସୁବିଧା ହେଉଛି। ଏଇଟା ହେଲା ଏକ୍ସରସାଇଜ୍ କଥା। ମାନସିକ ସନ୍ତୁଳନ ଏବଂ ଷ୍ଟ୍ରେସ୍, ଏଇଟା କମେଇବା। Stress is a very important factor. ବର୍ତ୍ତମାନ ସୋସାଇଟିରେ ସବୁ ଲୋକ ଚାହୁଁଛନ୍ତି ମୁଁ ପ୍ରଧାନମନ୍ତ୍ରୀ ଆଜି ହେଇଯିବି। ଯେତେ ଧନୀ ଗରିବ ସମସ୍ତଙ୍କର ଇଚ୍ଛା, ଆଉ ସବୁଠୁ ପାୱାରଫୁଲ୍ ଲୋକ ହେବି, ସବୁଠୁ ଧନାଢ଼୍ୟ ବ୍ୟକ୍ତି ହେବି। ସେ ସୀମାଟାକୁ ତ ଗୋଟେ ନିଜ ଭିତରେ ରଖିବାକୁ ପଡ଼ିବ ଯେ ମୁଁ ଏଇଆ, ମୁଁ ଏତିକି ଭିତରେ ରହି ସେଥିରେ ଖୁସି ହେବା ଶିଖିବି। ସେ ଖୁସି ହେବାଟା ହେଉଛି ଦି ରିଚନେସ୍। ଆଉ ମୋ ପାଖରେ ମୋର 100ଟା ରସଗୋଲା ଖାଇବା କଥା କି 100ଟା ରସଗୋଲାର ଆନନ୍ଦ ନେବା କଥା, ମୋତେ ଗୋଟେ ରସଗୋଲା ମିଳୁଛି। ତ ଯଦି ଆପଣ ଦୁଃଖ କଲେ, ସେ ଗୋଟିଏ ରସଗୋଲା ବି ଖାଇପାରିବେନି, ସେଟା ବି ନଷ୍ଟ ହେଇଯିବ। ତେଣୁ ଜୀବନରେ ଆନନ୍ଦକୁ ଆପଣ ନିଜ ଭିତରେ ତିଆରି କରିବା ଦରକାର ପରିବେଶରେ। ଆଉ ଷ୍ଟ୍ରେସ୍ ପାଇଁକି ଲୋକ କହନ୍ତି ଯେ ମୁଁ ଗୋଟେ ଶାନ୍ତ ପରିବେଶରେ ବସି ଯୋଗ କରିବି, ଧ୍ୟାନ କରିବି। ସେଇଟା ମିଳିବାର ନାହିଁ, କାରଣ the peace or cool area ଆପଣଙ୍କ ମନ ଭିତରେ ଅଛି। ଯେଉଁ ସନ୍ନ୍ୟାସୀ ବୋଲି ଯିଏ ଭାବୁଛେ ଆପଣ ଜଙ୍ଗଲରେ ରହିକି ତପସ୍ୟା କରୁଛି, ସେ ଶାନ୍ତ ଅଛି କି? ଯେଉଁ ଗୁରୁମାନଙ୍କୁ ଆପଣମାନେ ପୂଜା କରୁଛନ୍ତି ଆଉ କରୁଛନ୍ତି, ସେମାନେ ଭିତରେ ଶାନ୍ତ ପ୍ରକୃତିରେ ଅଛନ୍ତି କି? ତାଙ୍କର ବି ଭକ୍ତ ବେଶୀ ଦରକାର। ଇଏ ହେଲା ମାନସିକ କଥା। Sleep is a very important factor. ଆପଣଙ୍କର ସୁନିଦ୍ରା ହେବା ଦରକାର 7 ଘଣ୍ଟାରୁ 8 ଘଣ୍ଟା। ଯଦି ଆପଣଙ୍କ ସୁନିଦ୍ରା ହେଉଛି, ଆସଚ୍ ଆପଣଙ୍କ ଷ୍ଟ୍ରେସ୍ କମିଯିବ। ତେଣୁ ସୁନିଦ୍ରା ପାଇଁକି ବ୍ୟାକଗ୍ରାଉଣ୍ଡ ହେଲା ମନକୁ ସ୍ଥିର ରଖିବେ ଆଉ କିଛି କିଛି ଏକ୍ସରସାଇଜ୍ ଡେଲି କରିବେ, ସନ୍ତୁଳିତ ଖାଦ୍ୟ ଖାଇବେ। ରାତିରେ ଯଦି ଅଧିକା ଖାଦ୍ୟ ଖାଇଲେ ନିଦର କ୍ୱାଲିଟିଟା ଭଲ ହେବନି।
ତ ଆଜି ଯେହେତୁ ୱାର୍ଲଡ ହାଇପର ଟେନସନ୍ ଡେ ଅଛି, ତ ଯେଉଁମାନେ ହାଇପର ଟେନସନ୍ ରୋଗୀ ବିଶେଷ କରି, ସେମାନଙ୍କୁ ଆପଣ କ'ଣ ଫାଇନାଲ୍ ମେସେଜ୍ ଦେବେ?
ଫାଇନାଲ୍ ମେସେଜ୍ ହେଲା, ସେମାନଙ୍କର ଆଗେ ପ୍ରଥମେ ନିଜର ବ୍ଲଡ଼ ପ୍ରେସର ଜାଣନ୍ତୁ। ଉଚ୍ଚ ରକ୍ତଚାପ ଯଦି ଅଛି, ତାକୁ ସଠିକ୍ ଭାବରେ ଚିକିତ୍ସିତ ହୁଅନ୍ତୁ ଡାକ୍ତରଙ୍କ ପାଖକୁ ଯାଇ ଏବଂ ତା ସହିତ ଜୀବନଶୈଳୀକୁ ପରିବର୍ତ୍ତନ କରି ନିଜର ଜୀବନଶୈଳୀକୁ ଭଲ କରନ୍ତୁ। ଯେମିତି ଆପଣ କହିଲେ ଯେ ମାଦକ ଦ୍ରବ୍ୟ ସେବନ କରିବେ ନାହିଁ, ମନକୁ ସ୍ଥିର ରଖିବେ, ଓଜନ ବଡ଼ିର ଠିକ୍ କମ୍ କରି ରଖିବେ ଏବଂ ଠିକ୍ ଟାଇମ୍ରେ ଡାକ୍ତରଙ୍କ ପାଖକୁ ଯାଇ ତାକୁ ଆପଣଙ୍କ ବ୍ଲଡ଼ ପ୍ରେସର ଚେକଅପ୍ କରି ଔଷଧକୁ ନିୟନ୍ତ୍ରିତ କରି ରଖିବେ। ତୃତୀୟ କଥା ହେଲା ଯେ ଜୀବନ ଯାକ କଣ୍ଟ୍ରୋଲ କରି ରଖିବେ। ବ୍ଲଡ଼ ପ୍ରେସର ଥରେ ଆପଣଙ୍କର ହେଇଛି ମାନେ ଆପଣଙ୍କର ବ୍ଲଡ଼ ପ୍ରେସରଟି ସାଙ୍ଗରେ ରହିଲା ମୃତ୍ୟୁ ପର୍ଯ୍ୟନ୍ତ। ମଝିରେ ମଝିରେ କମ୍ ବେଶୀ ହେଇପାରେ। ଧରନ୍ତୁ ଆପଣ ଡାଇରିଆ ହେଇଗଲା, ଜ୍ୱର ହେଇଗଲା, ସେଇ ଟେମ୍ପୋରାରିଲି ବ୍ଲଡ଼ ପ୍ରେସର ଯଦି କମିଛି, ସେଇଟା ଡାକ୍ତରଙ୍କୁ ଦେଖେଇ ଔଷଧ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ବ୍ଲଡ଼ ପ୍ରେସରକୁ ବୁଝି ତାର ଉପଯୁକ୍ତ ଚିକିତ୍ସା ଏବଂ ତାର ପଦ୍ଧତି ଅନୁସାରେ ଚାଲିଲେ, ତେବେ ଆପଣ ନିରାମୟ ଭାବରେ 80 ବର୍ଷ, 90 ବର୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିବେ।
ଧନ୍ୟବାଦ ସାର୍।
ନମସ୍କାର।
ଏଇ ଯେଉଁ ୱାର୍ଲଡ ହାଇପର ଟେନସନ୍ ଡେ ଆଜି ଥିଲା ମେ 17 ତାରିଖରେ, ପ୍ରତ୍ୟେକ ବର୍ଷ ଏହି ୱାର୍ଲଡ ହାଇପର ଟେନସନ୍ ପାଳନ କରାଯାଏ। ବିଶେଷ କରି ସାଧାରଣ ଲୋକ କେମିତି ଏଇ ଉଚ୍ଚ ରକ୍ତଚାପ ସମ୍ପର୍କରେ ଜାଣିବେ, ଯେମିତି ଡକ୍ଟର ଶିଶୁଶଙ୍କର ମିଶ୍ର କହୁଥିଲେ, ନୋ your number. ଆପଣଙ୍କର ଉଚ୍ଚ ରକ୍ତଚାପ କେତେ ଅଛି, ବ୍ଲଡ଼ ସୁଗାର କେତେ ଅଛି, ଓବେସିଟି କଣ୍ଟ୍ରୋଲରେ ଅଛି ନା ନାହିଁ, କୋଲେଷ୍ଟ୍ରଲ୍ କେତେ ଅଛି, ସମସ୍ତ ନମ୍ବର ଆପଣ ଜାଣିବା ଦରକାର। ଆଉ ମଝିରେ ମଝିରେ ନିଜର ସ୍କ୍ରିନିଂ କରାଇଦେବା ଦରକାର ଯେ ମୋର ରକ୍ତଚାପ ଠିକ୍ ଅଛି ତ। ତେଣୁ ଡକ୍ଟର ମିଶ୍ର ଦେଇଥିବା ବାର୍ତ୍ତା ଆପଣଙ୍କୁ ନିଶ୍ଚୟ ସଚେତନ କରିବ ଆଉ ଆପଣ ସୁସ୍ଥ ରହିବା ପାଇଁ ଚେଷ୍ଟା କରିବେ। ରହୁଛୁ, ନମସ୍କାର।